ହଇରେ ଗୁନୁ, ଆଜି କାହିଁକି ଏତେ ଲେଟ୍ ହେଲା? ହଉ ଛାଡ଼। ଆମେ ପୂର୍ବ କ୍ଲାସ୍ରେ ଦ୍ୱିଘାତ ସମୀକରଣର ବେସିକ୍ କନସେପ୍ଟ ଆଉ ବହିର ସବୁ ଉଦାହରଣକୁ ପଢ଼ିଥିଲେ। ତ ଏଇ କ୍ଲାସ୍ରେ ଆମେ ଦ୍ୱିଘାତ ସମୀକରଣର ଅନୁଶୀଳନୀ 2Aର ସବୁ ପ୍ରଶ୍ନର 1 ନମ୍ବର ଆଉ 2 ନମ୍ବର କୋଶ୍ଚିନ୍ର ପ୍ରଶ୍ନର ସମାଧାନ କରିବା। ତ ଦେଖ, 1 ନମ୍ବରର ଫାଷ୍ଟ I question ଦେଇଛି, x square minus 4x plus 4 is equals to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ଏଇଟା ଠିକ୍ ନା ଭୁଲ, ଆମେ ସେଟା କହିବା। ବୁଝିପାରିଲୁ?
ହଁ ସାର୍, ବୁଝିପାରିଲି।
ହଉ ଦେଖ, ଏଠି ଦେଇଛି ବାସ୍ତବ ଓ ଭିନ୍ନ। ଭିନ୍ନ କହିଲେ କ'ଣ ନା ଅସମାନ। ତେଣୁ ବାସ୍ତବ ଓ ଅସମାନ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଯେ ଯଦି ଡି ଗ୍ରେଟର ଦାନ୍ 0, ତାହେଲେ ବାସ୍ତବ ଓ ଅସମାନ ଆସିବ ଦୁଇଟା ମୂଳ। ଯଦି ଡି is equals to 0, ତାହେଲେ ବାସ୍ତବ ଓ ସମାନ ଆସିବ। ଯଦି ଡି ଲେସ୍ ଦାନ୍ 0, ତାହେଲେ ବାସ୍ତବ ମୂଳ ଆସିବ ନାହିଁ ବା ଅବାସ୍ତବ ଆସିବ। ତେଣୁ ଆମେ ଯଦି ଡିର ଭ୍ୟାଲ୍ୟୁକୁ ଜାଣିଦେବା ଏଇ ଇକ୍ୱେସନ୍ର ବା ପ୍ରଭେଦକ ଭ୍ୟାଲ୍ୟୁ କେତେ, ତାହେଲେ ଆମେ କହିପାରିବା ସେଟା ବାସ୍ତବ ଓ ଭିନ୍ନ ନା ବାସ୍ତବ ଓ ଅଭିନ୍ନ ନା ବାସ୍ତବ ନୁହେଁ। ବୁଝିପାରିଲୁ? ତ ଦେଖ, ଏଇ ସମୀକରଣ ଏ କେତେ? 1। ବି କେତେ? -4। ଆଣ୍ଡ ସି କେତେ? 4। ତ ଡି କେତେ ନା b square minus 4ac। ତେଣୁ ବି କେତେ ନା -4ର square minus 4 into 1 into 4 is equals to, ତ 4 ସ୍କୋୟାର କେତେ? 16। Minus 4 into 1 into 4 କେତେ? 16। ତ 16 ମାଇନସ୍ 16 କେତେ ହେଲା? 0। ତେଣୁ ଡି କେତେ ହେଲା ନା 0। ତେଣୁ d is equals to 0 ମାନେ ବାସ୍ତବ ଓ ସମାନ ଆସିବ। ବୁଝିପାରିଲୁ?
ଆଜ୍ଞା ସାର୍, ବୁଝିପାରିଲି।
ହଉ, ଏବେ ଦେଖ, ସେକେଣ୍ଡ ବିଟ୍ କ'ଣ ଦେଇଛି ନା x square minus 5x plus 6 is equals to 0 ସମୀକରଣର ପ୍ରଭେଦକ 2 ଅଟେ। ତ ଦେଖ, ପ୍ରଭେଦକ କହିଲେ କ'ଣ ନା ଡି। ତେଣୁ ଡିର ଫର୍ମୁଲା କ'ଣ ନା b square minus 4ac। ତେଣୁ ଏଠି ବି କେତେ ନା -5। ତ -5ର ସ୍କୋୟାର ମାଇନସ୍ 4ac, ତ 4 ଇଣ୍ଟୁ 1 ଇଣ୍ଟୁ 6, ତ is equals to -5ର ସ୍କୋୟାର କେତେ ନା 25, ମାଇନସ୍ ଇଏ 4 ଇଣ୍ଟୁ 1 ଇଣ୍ଟୁ 6 କେତେ ହେଲା ନା 24। ତ 25 ମାଇନସ୍ 24 ହେଲା 1। ତେଣୁ d is equals to 1। ତେଣୁ ଏଠି ପ୍ରଭେଦକ କେତେ ନା ପ୍ରଭେଦକ ହେଉଛି 1 ଅଟେ। ବୁଝିପାରିଲୁ?
ଆଜ୍ଞା ସାର୍, ବୁଝିପାରିଲି।
ହଉ, ଏବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖେ ନା ଟ୍ରିପଲ୍ I ଦେଇଛି a x square plus b x minus c is equals to 0 ସମୀକରଣର ମୂଳର ସମଷ୍ଟି ସି ଡିଭାଇଡେଡ୍ ବାଇ ଏ। ତ ଦେଖ, ଆମେ ଏହାର ସମାଧାନ କରିବା ପୂର୍ବରୁ ଫାଷ୍ଟ ଦେଖିବା ଯେ ଆମେ ପଢ଼ିଥିଲେ ଯେ ମୂଳଦ୍ୱୟର ସମଷ୍ଟି କ'ଣ ନା minus b divided by a। ଯଦି ଇକ୍ୱେସନଟା ଥାଏ a x square plus b x plus c equals to 0, ଯଦି ଇକ୍ୱେସନ୍ ଥାଏ a x square plus b x plus c equals to 0, ତାହେଲେ ଆନ୍ସର ହେବ minus b divided by a। କିନ୍ତୁ ଏଠି ଅଛି a x square plus b x minus c equals to 0। ଯେହେତୁ ଏଠି ମାଇନସ୍ ସି ଅଛି, ତେଣୁ ଆଚ୍ଛା, ଯେତେବେଳେ ପ୍ଲସ୍ ଥିଲା ଆମର ଆନ୍ସର କ'ଣ ଆସୁଥିଲା? Minus b divided by a। Means କଥା ଆସୁଥିଲା କାହା ଉପରେ? ବି ଆଉ ଏ ଉପରେ। ତ ଦେଖ, ଏଠି a x square plus b x ଅଛି, ମିନ୍ସ ଏ ଆଉ ବି ଉପରେ କିଛି ଚେଞ୍ଜ ହେଇନି, କେବଳ ସିଟା ମାଇନସ୍ ହେଇଯାଇଛି। ତେଣୁ ଆମର ଯଦି କଥା ଆସୁଛି ବି ଆଉ ଏ ଉପରେ, ତେଣୁ ବି ଏ ତ ସେମ୍ ଅଛି, ତେଣୁ ଆନ୍ସର ବି ସେମ୍ ରହିବ, minus b divided by a। ବୁଝିପାରିଲୁ?
ରେଡି ଆଉ, ରେଡି ସାର୍, ରେଡି। ଏଥର ପରୀକ୍ଷାରେ ପୁରା 100ରୁ 100 ଆଉ।
ହଉ, ହେଲା ହେଲା, ବେଶୀ ଆଉ ଷ୍ଟାଇଲ୍ ମାରିନି ମୁଁ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ଟିକେ। A x square plus b x plus c is equals to 0 ସମୀକରଣର ଗୁଣଫଳ ବି ଡିଭାଇଡେଡ୍ ବାଇ ଏ। ଦେଖ, ପୁଣି ସେଇ ସେମ୍ କ୍ୱେଶ୍ଚିନ୍ ଦେଲା। ହଁ, ଦେଖ ବାବା ଗୁନୁ, ଏଠି ତ ସେଇ ସେମ୍ ଇକ୍ୱେସନ୍ ଅଛି, ଯେଉଁ ଇକ୍ୱେସନ୍ କି ଆମେ ଆମ ବହିରେ ପଢ଼ିଥିଲେ ନା କ'ଣ a x square plus b x plus c is equals to 0। ଯେହେତୁ a x square b x plus c is equals to 0 ଅଛି, ତେଣୁ ଏଇ ଇକ୍ୱେସନ୍ର ଗୁଣଫଳ ଆମେ ପଢ଼ିଥିଲେ ନା ସି ଡିଭାଇଡେଡ୍ ବାଇ ଏ। ବୁଝିପାରିଲୁ?
ହଁ ସାର୍, ପୁରା ବୁଝିପାରିଲି। କଣ କଲା ସେ?
ହଉ, ଥାଉ ଥାଉ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଭି କ୍ୱେଶ୍ଚିନ୍ ଦେଇଛି, 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି x square plus 1 is equals to 0। ଦେଖ ବାବା ଗୁନୁ, ଯେତେବେଳେ ସମୀକରଣ ଦେଇଥିଲା ଆମେ ସେତେବେଳେ ମୂଳ ବାହାର କରିବା ଶିଖିଥିଲେ?
ହଁ ସାର୍।
ଆଚ୍ଛା, ଯେଉଁମାନେ ଜାଣିନାହାନ୍ତି କେମିତି କରିବେ, ସେମାନେ କ'ଣ କରିବେ କହିଲୁ?
ସାର୍, କୀର୍ତ୍ତନ କୀର୍ତ୍ତନ।
ଚପ୍, ବେଶୀ କଥା କହୁଛି।
Sir, sorry sir, sorry sorry. ସେମାନେ ଆପଣଙ୍କ ଚ୍ୟାନେଲକୁ ଯାଇକି ପୂର୍ବ ଭିଡ଼ିଓ ଦେଖିଦେବେ ଆଉ।
ହଁ, ହଉ ତାହେଲେ ଏଥର ଆନ୍ସର ଦେଖ। ତ ଦେଖ, ଏଠି 1 ଓ -1 ଦୁଇଟା ମୂଳ ଦେଇଛି, ତାମାନେ ଏଥିରୁ ଆଲଫା ଗୋଟେ ଆଉ ବିଟା ଗୋଟେ। ତ ଆଲଫା ହେଉଛି 1, ବିଟା ହେଉଛି -1। ତାହେଲେ ସମୀକରଣ ଗଠନ କରିବାର ଫର୍ମୁଲା କ'ଣ ନା x square minus alpha plus beta into x plus alpha beta is equals to 0, implies that x square minus alpha ଜାଗାରେ କେତେ ହେବ? 1, ପ୍ଲସ୍ ବିଟା ହେଉଛି -1 into x plus alpha ପୁଣି 1, ବିଟା ହେଉଛି -1 is equals to 0। ତ x square minus 1 plus -1, ଏଠି ଦେଖ, 1 ପ୍ଲସ୍ -1, ତାମାନେ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ତ 1 ମାଇନସ୍ 1 କେତେ ହେଇଯିବ ନା 0। ତ 0 into x plus 1 into -1 କେତେ ହେବ ନା -1 is equals to 0। ତ ଏକ୍ସ ସ୍କୋୟାର ଦେଖ, 0 ଇଣ୍ଟୁ ଏକ୍ସ ଯେ 0, ତେଣୁ ଇଏ କ୍ୟାନସଲ୍ ହେଇଗଲା। ବଳିଲା କେତେ ନା ପ୍ଲସ୍ ଇଣ୍ଟୁ -1, ତ ପ୍ଲସ୍ ମାଇନସ୍ ମାଇନସ୍ 1। ତ x square minus 1 is equals to 0। ତାହେଲେ ନୂଆ ସମୀକରଣଟି କେତେ ହେଲା ନା x square minus 1 is equals to 0। ବୁଝିପାରିଲୁ?
ଆଜ୍ଞା ସାର୍।
ହଉ, ଏବେ VI question ଦେଇଛି ଦେଖ, x square is equals to 0, ଦ୍ୱିଘାତ ସମୀକରଣର ମୂଳ ସମାନ ନୁହନ୍ତି। ତ ଦେଖ, ଦେଇଛି କ'ଣ ନା x square is equals to 0 implies that x is equal to କ'ଣ ହେବ ନା ପ୍ଲସ୍ ମାଇନସ୍ ଜିରୋର ରୁଟ୍ ଓଭର, କାରଣ ଲେଫ୍ଟ କଡ଼େ ଥିଲା ସ୍କୋୟାର, ରାଇଟ୍ରେ କ'ଣ ହେବ? ରୁଟ୍ ଓଭର। ତ ଜିରୋ ରୁଟ୍ ଓଭର ତ ଜିରୋ ହେବ। ତେଣୁ x is equals to plus minus 0 implies that x is equals to plus 0 or x is equals to minus 0 means ଦେଖ, ଜିରୋର ଭ୍ୟାଲ୍ୟୁ ପ୍ଲସ୍ରେ ଯାହା, ଜିରୋର ଭ୍ୟାଲ୍ୟୁ ମାଇନସ୍ରେ ତାହା। ତେଣୁ ପ୍ଲସ୍ ଜିରୋ ଯାହା, ମାଇନସ୍ ଜିରୋ ତାହା। ତେଣୁ ଜିରୋର ଭ୍ୟାଲ୍ୟୁ ଏଥିରେ ବି ସମାନ। ତେଣୁ ଏକ୍ସର ଦୁଇଟା ମୂଳ ସମାନ ରହିବ। ହଉ, ଏବେ ନେକ୍ସଟ କ'ଣ ଦେଇଛି ଦେଖ, 3x square minus 2x minus 1 is equals to 0 ସମୀକରଣର ମୂଳଦ୍ୱୟର ସମଷ୍ଟି କହୁଛି -3 divided by 2। ତ ଦେଖ, ଏଠି ପଚାରିଛି କ'ଣ ନା ମୂଳଦ୍ୱୟର ସମଷ୍ଟି କେତେ? ସମଷ୍ଟି ମାନେ minus b divided by a। ତ ମାଇନସ୍, ଏଠି ବି କେତେ ନା -2, ଡିଭାଇଡେଡ୍ ବାଇ ଏ କେତେ? 3। ତ ମାଇନସ୍ ମାଇନସ୍ ପ୍ଲସ୍, ତ 2 ଡିଭାଇଡେଡ୍ ବାଇ 3। ତାହେଲେ ଆନ୍ସର୍ ହେବ 2 ଡିଭାଇଡେଡ୍ ବାଇ 3। ପୁଣି ଦେଖ, ଲାଷ୍ଟ କ୍ୱେଶ୍ଚିନ୍ କହିଛି 1 ନମ୍ବରର, ସେଇ କ୍ୱେଶ୍ଚନର ସେଇ 3x square minus 2x minus 1ର ଗୁଣଫଳ କହିଛି 1 ବାଇ 3 ହେବ। ଦେଖିବା 1 ବାଇ 3 ହେଉଛି ନା ନାହିଁ। ତ ଗୁଣଫଳର ଫର୍ମୁଲା କେତେ ନା ସି ଡିଭାଇଡେଡ୍ ବାଇ ଏ। ତ ସି କେତେ? -1, ଏ ହେଉଛି 3। ତ ଆନ୍ସର୍ ହେବ -1 divided by 3।
ବହୁତ ବଢ଼ିଆ ସାର୍। ମୋତେ ଏବେ ଆପଣ 1 ନମ୍ବରରୁ ଯୋଉ କ୍ୱେଶ୍ଚନ୍ ଦେବେ, ମୁଁ ତାକୁ ସାଙ୍ଗେ ସାଙ୍ଗେ କରିକି ଆପଣଙ୍କୁ ଦେଖେଇଦେବି।
ହଁ, ସାବାସ, ସେହିଭଳି ପାଠ ପଢ଼ିବା ଦରକାର। ହଉ, ଏବେ 2 ନମ୍ବର କ୍ୱେଶ୍ଚିନ୍ କରିବା। ତ 2 ନମ୍ବରର ଫାଷ୍ଟ I question କ'ଣ ଦେଇଛି ଦେଖ ନା ଗୋଟିଏ ଦ୍ୱିଘାତ ସମୀକରଣର ମୂଳ 3 ଓ -5 ହେଲେ ସମୀକରଣଟି ନିରୂପଣ କର। ତ ଦେଖ, ଏଠି ଦେଇଛି ମୂଳଦ୍ୱୟ 3 ଓ -5, ମାନେ ଏସ ଦୁଇଟା ମୂଳ, ତ ଗୋଟେ ଆଲଫା ଆଉ ଗୋଟେ ବିଟା। ତ ଆଲଫା ହେଉଛି 3, ବିଟା ହେଉଛି -5। ତାହେଲେ ସମୀକରଣ ଗଠନ କରିବାର ଫର୍ମୁଲା ହେଉଛି x square minus alpha plus beta into x plus alpha beta is equals to 0, imply that x square minus alpha କେତେ ନା +3, ପ୍ଲସ୍ ବିଟା କେତେ? -5 into x plus alpha beta, ତ ଆଲଫା ହେଉଛି 3, ବିଟା ହେଉଛି -5, multiply ହେବ, is equals to 0, imply that x square minus 3 plus minus 5 କେତେ ହେବ? ପ୍ଲସ୍ ମାଇନସ୍ ମାଇନସ୍, ତ -2, -2 into x plus 3 into minus 5 କେତେ ହେବ? -15 is equals to 0। ତ x square ଇଏ ହେବ minus minus plus 2x plus minus minus 15 is equals to 0। ବୁଝିପାରିଲୁ?
ହଁ ସାର୍, ବୁଝିପାରିଲି ପୁରା ଜି ଡବାକ ଡମ୍ ଡମ୍।
ହଉ, ଏବେ ନେକ୍ସଟ କ୍ୱେଶ୍ଚନ ଦେଖ, m x square minus 2x plus 2m minus 1 is equals to 0 ସମୀକରଣର ମୂଳଦ୍ୱୟର ଗୁଣଫଳ ଯଦି 3 ହେଲା, ତାହେଲେ ଏମ୍ ର ମାନ ନିରୂପଣ କର। ତ ଦେଖ, ସମୀକରଣଟା କେତେ ଦେଇଛି ନା m x square minus 2x plus 2m minus 1 is equals to 0। ତ ଦେଇଛି ମୂଳଦ୍ୱୟର ଗୁଣଫଳ କେତେ? 3, ମାନେ ଆଲଫା ଇଣ୍ଟୁ ବିଟା କେତେ? 3। ପୁଣି ଆମେ ଜାଣିଛୁ ଯେ alpha into beta is equals to c divide by a formula ଅନୁସାରେ। ତ ଇମ୍ପ୍ଲାଇଜ୍ that alpha beta କେତେ ନା 3। ତ 3 is equals to c divided by a, implies that 3 is equals to c କେତେ ନା 2m minus 1 divided by a କେତେ? M। ତ ଦେଖ, ରାଇଟ୍ ସାଇଡ଼୍ରେ ଏମ୍ କ'ଣ ହେଇଛି ନା ଡିଭାଇଡ୍ ହେଇଛି। ତ ଲେଫ୍ଟ ସାଇଡ଼୍କୁ ଗଲେ ସେ କ'ଣ ମଲ୍ଟିପ୍ଲାଏ ହେବ, ଗୁଣ ହେବ। ତ implies that 3 into m, 3m is equals to ରହିବ କେତେ? 2m minus 1। ତ implies that 3m ରାଇଟ୍ ସାଇଡ଼୍ରେ ଅଛି ପ୍ଲସ୍ ଟୁ ଏମ୍, ଲେଫ୍ଟରେ ହେବ ମାଇନସ୍ ଟୁ ଏମ୍। ତ 3 m minus 2 m is equals to ରହିଲା ମାଇନସ୍ ୱାନ୍। ତ implies that 3 m minus 2 m କେତେ? ଏମ୍। ତ m is equals to minus 1। ତାହେଲେ ଏମ୍ର ମାନ ହେଉଛି ମାଇନସ୍ ୱାନ୍। ହଉ ଦେଖ, ନେକ୍ସଟ ଗୋଟେ ବା ଟ୍ରିପଲ୍ ଆଇରେ ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍ ଦେଇଛି। X square minus p x plus 2 is equals to 0 ସମୀକରଣର ଗୋଟିଏ ମୂଳ ଯଦି ଟୁ ହେଲା, ଯଦି ଏଇ ସମୀକରଣର ଗୋଟିଏ ମୂଳ ଟୁ ହେଉଛି, ତାହେଲେ ପିର ମାନ କେତେ ହେବ? ତ ଆମେ ଦେଖ ସମାଧାନ କରିବା। ତ ଦେଖ, ଇକ୍ୱେସନଟା କ'ଣ ଦେଇଛି ନା x square minus p x plus 2 is equals to 0। ପୁଣି କ'ଣ ଦେଇଛି ନା ଏଇ ସମୀକରଣର ଗୋଟିଏ ମୂଳ ଦେଇଛି ଥ୍ରୀ, ଗୋଟିଏ ମୂଳ। ତ ଏକ୍ସର ଦୁଇଟା ମୂଳ ବାହାରୁଥିଲା ଦ୍ୱିଘାତ ସମୀକରଣରେ। ତ ଏଥିରୁ ଗୋଟିଏ ମୂଳ, ଏକ୍ସର ଦୁଇଟା ମୂଳ, ଆଲଫା ଗୋଟେ, ବିଟା ଗୋଟେ। ତ ଗୋଟିଏ ମୂଳ ମିନ୍ସ ମନେକର ଆଲଫା ହେଉଛି ଥ୍ରୀ, ତ ଗୋଟିଏ ମୂଳ। ତ ଥରେ ଆମେ ଏକ୍ସ ପାଇଁ ଥ୍ରୀ ନେବା। ତ ଦେଖ, ଆମେ କ'ଣ କରିବା? ଏଇ ଇକ୍ୱେସନରେ ଯେଉଁଠି ଏକ୍ସ ଅଛି, ସେ ଏକ୍ସ ଜାଗାରେ ଥ୍ରୀ ପୁଟ୍ କରିବା। ଗୋଟେ ମୂଳ ନା, ଥରେ ଏକ୍ସ ପାଇଁ ଥ୍ରୀ ନେବା, ତେଣୁ ଥ୍ରୀ ପୁଟ୍ କରିବା। ଥ୍ରୀ ପୁଟ୍ କଲେ କ'ଣ ହେବ ନା ଥ୍ରୀର square minus p into 3 plus 2 is equals to 0 implies that 3 ର ସ୍କୋୟାର କେତେ ନା 9 minus 3p plus 2 is equals to 0। ତ implies that 9 plus 2 କେତେ? 11 minus ଇଏ କେତେ? 3p is equals to 0। ତ implies that ଦେଖ, ଲେଫ୍ଟ ସାଇଡ଼ରେ ଅଛି minus 3p is equals to left ସାଇଡ଼ରେ କ'ଣ ଥିଲା? Sorry, plus 11। Right ସାଇଡ଼ରେ ସେ କ'ଣ ହେବ ନା ମାଇନସ୍ 11। ତ ଇମ୍ପ୍ଲାଇଜ୍ that ଏବେ ଦେଖ, ଦୁଇ କଟୁ ମାଇନସ୍ ଚିହ୍ନ କ୍ୟାନସେଲ୍ ହେଇଯିବ, ତ ରହିବ 3p is equals to 11। ତ p is equals to 11 divided by 3। ତାହେଲେ ପି ର ଭ୍ୟାଲୁ କେତେ ହେଲା ନା 11 ଡିଭାଇଡେଡ୍ ବାଇ 3। ବୁଝିପାରିଲୁ?
କ'ଣ କହୁଛନ୍ତି ସାର୍ ଆପଣ? କ'ଣ କହୁଛନ୍ତି ସାର୍? ଯେଉଁମାନେ ଆପଣଙ୍କ ଭିଡ଼ିଓ ଦେଖିପାରୁଛନ୍ତି, ସେମାନେ ବୁଝିପାରୁଛନ୍ତି ସାର୍, ମୁଁ ବୁଝିପାରିବିନି?
ହଉ, ଏବେ ଆଇଭି କ୍ୱେଶ୍ଚିନ୍ ଦେଖ। ଦେଇଛି 4 x square minus 2 x plus c is equals to 0 ସମୀକରଣର ମୂଳଦ୍ୱୟ ଯଦି ଏକ ଓ ଅଭିନ୍ନ ହେଲେ ତେବେ ସି ର ମାନ ନିରୂପଣ କର।
ସାର୍, ମୋତେ ଆଉ କୁହନ୍ତୁ, ଏକ ଓ ଅଭିନ୍ନ କହିଲେ କ'ଣ?
ହଁ, ବହୁତ ହି ବଢ଼ିଆ ପ୍ରଶ୍ନ। ତ ଦେଖ, ମୋତେ ଫାଷ୍ଟ କହ କି ଭିନ୍ନ କହିଲେ କ'ଣ? ଅଲଗା ବା ଅସମାନ। ତେଣୁ ତାମାନେ ଅଭିନ୍ନ କହିଲେ କ'ଣ ହେବ ନା ସମାନ। ତେଣୁ ଏକ ଓ ଅଭିନ୍ନ କହିଲେ କ'ଣ ନା କେଉଁଠି ସମାନ ଆସୁଛି ନା ବାସ୍ତବ ଓ ସମାନ। ବୁଝିପାରିଲୁ? ବାସ୍ତବ ଓ ସମାନ। ଆଚ୍ଛା, ବାସ୍ତବ ଓ ସମାନ ପାଇଁ ସର୍ତ୍ତ କ'ଣ ଥିଲା ନା d is equals to 0 implies that d ମୂଲ୍ୟ କ'ଣ ନା b square minus 4 ac, ତ is equals to 0 implies that ଏଠି ବି କେତେ? ମାଇନସ୍ ଟୁ। ତ ମାଇନସ୍ ଟୁର ସ୍କୋୟାର ମାଇନସ୍ ଫୋର୍ ଏ ସି, ତ 4 into 4 into c କେତେ? ସେଇ c imply is equals to 0 implies that minus 2 square କେତେ ନା 4 minus 4 into 4 into c କେତେ? 16 c is equals to 0 implies that ଦେଖ, ମାଇନସ୍ 16 ସି ଥାଉ, ଲେଫ୍ଟରେ କ'ଣ ଅଛି? ପ୍ଲସ୍ ଫୋର୍, ରାଇଟ୍ ସାଇଡ଼୍ରେ କ'ଣ ହେବ? ମାଇନସ୍ ଫୋର୍। ତ କ'ଣ ହେଲା ନା minus 16 c is equals to minus 4 implies that ଏବେ ଦୁଇ ଗୋଟ ମାଇନସ୍ କ୍ୟାନସେଲ୍, ତ 16 c is equals to 4। ତ implies that c is equals to 4 divided by 16 is equals to cancel ରେ କ'ଣ ହେବ ନା 1 divided by 4 implies that c is equals to 1 divided by 4। ବୁଝିପାରିଲୁ?
ଆରେ ବାह, ରେଡି ସାର୍, ରେଡି।
ଦେଖ, ନେକ୍ସଟ ଭି କ୍ୱେଶ୍ଚିନ୍ ଦେଇଛି 5 x square plus 2 x plus k is equals to 0 ସମୀକରଣର ଗୋଟିଏ ମୂଳ ମାଇନସ୍ ଟୁ ହେଲେ କେ ର ମାନ ନିରୂପଣ କର। ତ ଦେଖ, ପୁଣି କ'ଣ ଦେଇଛି ନା ଗୋଟେ ମୂଳ ହେଉଛି ମାଇନସ୍ ଟୁ, ମିନ୍ସ ଏକ୍ସର ଯେଉଁ ଦୁଇଟା ମୂଳ ଥିଲା ଆଲଫା ଆଉ ବିଟା, ସେଥିରୁ ଗୋଟେ ମୂଳ ହେଉଛି ମାଇନସ୍ ଟୁ। ଆମେ ପୂର୍ବରୁ ବି ଗୋଟେ ଏଭଳିଆ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିଥିଲେ। ଯେହେତୁ ଏକ୍ସର ଗୋଟେ ମୂଳ ମାଇନସ୍ ଟୁ, ଆମେ ସିଧା ସମୀକରଣରେ ଏକ୍ସ ଜାଗାରେ ମାଇନସ୍ ଟୁ ପୁଟ୍ କରିବା। ପୁଟ୍ କଲେ କେ ର ମୂଲ୍ୟ ପାଇଯିବା। ତ ଦେଖ, ସମୀକରଣରେ କେ, ସରି, ଏକ୍ସର ମୂଲ୍ୟ ପୁଟ୍ କଲେ କ'ଣ ହେବ ନା ଫାଇଭ୍ ଇଣ୍ଟୁ ଏକ୍ସ ଜାଗାରେ ମାଇନସ୍ ଟୁର square plus two x, two into x ଜାଗାରେ minus 2 plus k is equals to 0। 5 into minus 2 square କେତେ ନା 4 plus 2 into minus 2 କେତେ ନା minus 4 plus k is equals to 0। 5 into 4 କେତେ? 20 plus minus minus 4, ତ plus k is equals to 0। 20 minus 4 କେତେ? 16 plus k is equals to 0 implies that k is equals to କ'ଣ ହେବ ନା ଏଠି ଅଛି ଲେଫ୍ଟ ସାଇଡ଼୍ରେ ପ୍ଲସ୍ 16, ରାଇଟ୍ ସାଇଡ଼୍ରେ ହେବ ମାଇନସ୍ 16, ତ k is equals to minus 16 means k ର ମାନ ହେଲା ମାଇନସ୍ 16। ହଉ ଦେଖ, ନେକ୍ସଟ ଭି I question କ'ଣ ଦେଇଛି? X square minus k x plus 6 is equals to 0 ସମୀକରଣର ଗୋଟିଏ ମୂଳ ଥ୍ରୀ ହେଲେ କେ ର ମାନ ନିରୂପଣ କର। ତ ଦେଖ, ସେଇଭଳି ଏକ୍ସର ଗୋଟିଏ ମୂଳ ଥ୍ରୀ ମାନେ ଆମେ ଡାଇରେକ୍ଟ ଇକ୍ୱେସନ୍ ବା ସମୀକରଣରେ ଏକ୍ସର ମୂଲ୍ୟ ଜାଗାରେ ଥ୍ରୀ ପୁଟ୍ କରିବା। ପୁଟ୍ କଲେ କେ ର ମୂଲ୍ୟ ପାଇଯିବା। ତ ସମୀକରଣରେ ଏକ୍ସ ଜାଗାରେ 3 ପୁଟ୍ କଲେ କେତେ ହେବ ନା 3ର square minus k into 3 plus 6 is equals to 0, implies that 3ର square କେତେ? 9 minus 3k plus 6 is equals to 0, implies that 9 plus 6 କେତେ ନା 15 minus 3k is equals to 0। ତ ମାଇନସ୍ 3 କେ ଥାଉ, ଲେଫ୍ଟ ସାଇଡ଼୍ରେ ଅଛି 15, ରାଇଟ୍ ସାଇଡ଼୍ରେ ହେବ ମାଇନସ୍ 15, ଇମ୍ପ୍ଲାଇଜ୍ that ଦୁଇ ପଟୁ ମାଇନସ୍ ଚିହ୍ନ cancel, 3k is equals to 15। K କେତେ? 15 divided by 3। ତ implies that k is equals to 5। ଏବେ ଦେଖ, VII question କ'ଣ ଦେଇଛି? 2x square plus k x plus 3 is equals to 0। ସମୀକରଣର ଦୁଇଟି ଯାକ ମୂଳ ଯଦି ବାସ୍ତବ ଓ ସମାନ ହେବେ, ତାହେଲେ କେ ର ମାନ କେତେ ହେବ? ତ ଦେଖ, ପୁଣି ଦେଇଛି ଯେ ଦୁଇଟି ମୂଳ କ'ଣ ହେବେ ନା ବାସ୍ତବ ଓ ସମାନ, ମିନ୍ସ କ'ଣ? D is equals to 0। ତ ଇମ୍ପ୍ଲାଇଜ୍ that D କେତେ ନା b square minus 4ac is equals to 0, implies that ଏଠି ବି କେତେ? କେ। ତ କେ ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଉଛି 2 ଇଣ୍ଟୁ ସି ହେଉଛି 3 is equals to 0, implies that k square minus 4 into 2 into 3 କେତେ ନା 24 is equals to 0, implies that k square, ଦେଖ, ଏଠି ଅଛି ଲେଫ୍ଟ ସାଇଡ଼୍ରେ ମାଇନସ୍ 24, ରାଇଟ୍ ସାଇଡ଼୍ରେ ହେବ ପ୍ଲସ୍ 24। ତ k square is equals to 24, implies that k is equals to plus minus 24 ର ରୁଟ୍ ଓଭର। ଯେହେତୁ ଲେଫ୍ଟ ସାଇଡ୍ ଥିଲା ସ୍କୋୟାର, ରାଇଟ୍ ସାଇଡ୍ ହେଲା root over, imply that k is equals to plus minus 24 ଜାଗାରେ ଲେଖି ହେବ 2 into 2 into 2 into 3, imply that k is equals to plus minus ଦୁଇଟା ସଂଖ୍ୟାରେ ଗୋଟେ ସଂଖ୍ୟା ଯିବ, ତ ଗୋଟେ 2 ଇଣ୍ଟୁ ରୁଟ୍ 6 ର root over, imply that k is equals to plus minus 2 root 6। ବୁଝିପାରିଲୁ? ତ ଦେଖ, ୟା ସହିତ ଆଜିର ଆମର 1 ନମ୍ବର ଆଉ 2 ନମ୍ବର ସରିଗଲା। ତ ଆଜି ଆମେ ଏଠି କ୍ଲାସକୁ ବନ୍ଦ କରିବା। ବୁଝିପାରିଲୁ? ହଁ ସାର୍।
ବୁଝିପାରିଲି। ମୁଁ ବି ଏଥର ଘରକୁ ଯାଉଛି, ମୋତେ ଜୋରରେ ଭୋକ ଲାଗିଲାଣି। ମୋ ମା ଘରେ ଶୁଖୁଆ କରିଛି, ମୁଁ ଗଲେ ଖାଇବି।